ଜଣେ ଷ୍ଟୁଡେଣ୍ଟ ଯଦି ଭଲ ଅଙ୍କ ଆଣିବାକୁ ଚାହେଁ, ତାକୁ କ'ଣ କରିବାକୁ ପଡ଼େ? ତାକୁ ଭଲରେ ପାଠ ପଢ଼ିବାକୁ ପଡ଼େ। ଯଦି ସେ ଭଲରେ ପାଠ ପଢ଼ିଛି, ସେ ପରୀକ୍ଷାରେ ଭଲରେ ଲେଖିବ, ଏହା ନିଃସନ୍ଦେହ ଅଟେ। ସେ ଭଲ ଭାବରେ ଲେଖିବ ନା, ସେ ଚିଟ୍ କରିବ ନା କପି କରିବ, କାରଣ ସେ ଭଲରେ ପଢ଼ିଛି, ସେଥିପାଇଁ ସେ ଭଲରେ ଲେଖିବ। ଆଉ ଗୋଟେ ଷ୍ଟୁଡେଣ୍ଟ ଯିଏକି ଗଡ଼ଙ୍କ ଉପରେ ଭରସା କରୁଛି, ବଟ୍ ନିଜେ କିଛି ମେହନତ କରିନି, ନା ପାଠ ପଢ଼ିଛି, ପାଠ ଜମାରୁ ପଢ଼ିନି, ହଉ ଗଡ଼୍ ମୋତେ ସାହାଯ୍ୟ କର ଯେପରିକି ମୁଁ ଭଲ ଭାବରେ ଲେଖିପାରିବି। ଏପରି ଷ୍ଟୁଡେଣ୍ଟକୁ କି ଗଡ଼୍ ସପୋର୍ଟ କରିବେ? ଯଦି ଏପରି ଷ୍ଟୁଡେଣ୍ଟକୁ ଗଡ଼୍ ସପୋର୍ଟ କରିବେ, ତେବେ ଯେଉଁମାନେ ପାଠ ପଢ଼ିଛନ୍ତି ଇମାନଦାରିତା ସହିତ, ସେମାନେ ଦେଖନ୍ତୁ, ଗଡ଼୍ ଚିଟିଂ କରିବା ଲୋକକୁ କେବେ ସପୋର୍ଟ କରନ୍ତିନି। ସେମାନଙ୍କୁ ସେ ସେହି ଚିଟିଂ ମାଧ୍ୟମରେ ଉଚିତ ମାର୍ଗ ଶିଖାନ୍ତି, ଉଚିତ ଶିକ୍ଷା ଶିଖାନ୍ତି, ବଟ୍ ସେମାନଙ୍କୁ ସେ ସାଥ ଦିଅନ୍ତି ନାହିଁ। ଯଦି ଗଡ଼୍ ସେପରି ବ୍ୟକ୍ତିଙ୍କୁ ସାଥ ଦେବେ, ତେବେ ଗଡ଼୍ ତ ଜଣେ ଭୁଲ କରିବା ଗଡ଼୍ ହେବେ ନା? ହଁ, ଆମେ ଜାଣିଛୁ ଗଡ଼୍ କେବେ ଭୁଲ କାମ କରନ୍ତି ନାହିଁ। ଏଣୁ ପ୍ରିୟମାନେ, ଆପଣ ଯଦି ଭଲ ଅଙ୍କ ଆଣିବାକୁ ଚାହୁଁଛନ୍ତି, ଷ୍ଟୁଡେଣ୍ଟମାନଙ୍କୁ ଖାସ କରି, ତେବେ ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଭଲରେ ପାଠ ପଢ଼ିବା। ଯଦି ପାଠ ବୁଝାଯାଉନି, ତେବେ ଆମେ ସର୍ଚ୍ଚ କରିବା, because mobile ଆମ ପାଖରେ ଅଛି, କୋଶ୍ଚିନ୍ କରିପାରିବା ଟିଚର୍ସମାନଙ୍କୁ, ଲେକ୍ଚର୍ସମାନଙ୍କୁ। ଭଲରେ ପାଠ ପଢ଼ିବା ନମ୍ବର 1। ନମ୍ବର 2, ପରୀକ୍ଷାରେ ବିନା ଚିଟିଂରେ ଲେଖିବା। ତେବେ ଦେଖିବେ, ସେ ଯେଉଁ ଏକ୍ଜାମିନର ଦେଖିବ, ସେ କେବେ ମାର୍କ କାଟି ପାରିବନି, because ଗଡ୍ ଆମ ସହିତ ଅଛନ୍ତି। ସେ ସେଇଟାକୁ ଦେଖିବେ। ବାସ୍, ଏତିକି ମୋର କହିବାର ଥିଲା ଷ୍ଟୁଡେଣ୍ଟମାନଙ୍କୁ। ଧନ୍ୟବାଦ। ଆମେନ୍।